ଦୁବାଇରେ ଘନ ଘନ ମିଶାଇଲ ମାଡ଼। ଆକ୍ରମଣ ଓ ପ୍ରତି ଆକ୍ରମଣ ଯୋଗୁଁ ମଧ୍ୟପ୍ରାଚ୍ୟରେ ଅସମ୍ଭାଳ ଯୁଦ୍ଧ। ବଡ଼ ବଡ଼ ବିସ୍ଫୋରଣରେ ଥରି ଉଠୁଛି ସହର। ଦୁବାଇରେ ଫସିଛନ୍ତି ଅନେକ ଭାରତୀୟ। ଡରରେ ଘରୁ ବାହାରି ପାରୁନାହାନ୍ତି। ଭାରତ ସରକାରଙ୍କୁ ଉଦ୍ଧାର ପାଇଁ କଲେ ଅନୁରୋଧ। ୟୁଏଇର ଆବୁଧାବି ଓ ଦୁବାଇ, କତରର ଦୋହା, ସାଉଦି ଆରବର ରିୟାଦରେ ଇରାନ ପକ୍ଷରୁ ଘନ ଘନ ମିଶାଇଲ ମାଡ଼ କରାଯାଉଛି। ବଡ଼ ବଡ଼ ବିସ୍ଫୋରଣ ଯୋଗୁଁ ଏହି ସହରଗୁଡ଼ିକ ଯେମିତି ଥରି ଉଠୁଛି। ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିବା ପରେ ତେହେରାନ ଏହାର ଜବାବରେ ଏଭଳି କିଛି ପଦକ୍ଷେପ ନେଇଛି। ଆକ୍ରମଣ ଓ ପ୍ରତି ଆକ୍ରମଣ ଯୋଗୁଁ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଛି ଅସମ୍ଭାଳ ଯୁଦ୍ଧ ପରିସ୍ଥିତି। ଏକାଧିକ ବିସ୍ଫୋରଣରେ ଥରହର ହେଉଛି ଆବୁଧାବି। ଦୋହା, ରିୟାଦରେ ମଧ୍ୟ ଲୋକମାନେ ବିସ୍ଫୋରଣ ହୋଇଥିବା ସୂଚନା ଦେଇଛନ୍ତି। ସାଉଦିରେ ଆମେରିକାର ପ୍ରାୟ 2000 ସୈନ୍ୟ ରହିଛନ୍ତି। ଏମାନଙ୍କ ମଧ୍ୟରୁ କିଛି ସୈନ୍ୟ ରିୟାଦରେ ଥିବା ସୁଲତାନ ଏୟାର ବେସ୍ରେ ମଧ୍ୟ ମୁତୟନ ରହିଛନ୍ତି। ଏ ବେସ୍ ଆମେରିକା ଆର୍ମିର ସମ୍ପତ୍ତିକୁ ସହାୟତା କରିଥାଏ। ବାହାରିନରେ ମଧ୍ୟ ଆମେରିକା ନୌସେନାର ପଞ୍ଚମ ଫ୍ଲିଟ୍ ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଛି। ମାନାସିର ଆମେରିକା ନୌସେନାର ଏହି କାର୍ଯ୍ୟାଳୟ ମିସାଇଲ ମାଡ଼ରେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଜ୍ଞା, ଆମେରିକା ଇସ୍ରାଏଲ ପକ୍ଷରୁ ଇରାନର 30ଟି ସହର ଉପରେ ମିଳିତ ଏୟାର ଷ୍ଟ୍ରାଇକ୍ ପରେ ଇରାନ ଅପରେସନ ଫତେହ ଜଙ୍ଗ ଆରମ୍ଭ କରିଛି। ଏହି ପାଲଟା ଆକ୍ରମଣରେ ମଧ୍ୟପ୍ରାଚ୍ୟର 8ରୁ ଅଧିକ ଦେଶରେ ଥିବା ଆମେରିକୀୟ ଘାଟିକୁ ଇରାନ ଟାର୍ଗେଟ କରିଛି, ଯାହାଫଳରେ ସମଗ୍ର ଅଞ୍ଚଳରେ ଯୁଦ୍ଧର ବିଭୀଷିକା ଦେଖିବାକୁ ମିଳିଛି। ଦୁବାଇର ପ୍ରସିଦ୍ଧ ପାମ୍ ଜୁମେରା ଅଞ୍ଚଳରେ ଥିବା ଫେୟାରମଣ୍ଟ ହୋଟେଲ ଉପରେ ମିସାଇଲ ମାଡ଼ ହୋଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସତେ ଯେମିତି ଆକାଶରୁ ଖସି ପଡୁଛି ବଡ଼ ବଡ଼ ନିଆଁ ପିଣ୍ଡୁଳା। ସୁରକ୍ଷା ଦୃଷ୍ଟିରୁ ବିଶ୍ୱର ସବୁଠାରୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାକୁ ସମ୍ପୂର୍ଣ୍ଣ ରୂପରେ ଖାଲି କରାଯାଇଛି। ଆକାଶରେ ଉଡୁଥିବା ମିସାଇଲ ଦେଖି ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦା ଏବଂ ସେଠାରେ ରହିଥିବା ଭାରତୀୟଙ୍କ ମନରେ ଆତଙ୍କ ଖେଳିଯାଇଛି। ଦୁବାଇର ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ପ୍ରବଳ ବିସ୍ଫୋରଣ ଶବ୍ଦ ଶୁଭାଯିବା ପରେ ସମସ୍ତ ବିମାନ ଚଳାଚଳକୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍ଥଗିତ ରଖାଯାଇଛି। ଇରାନ ଆମେରିକା ସହିତ ଜଡ଼ିତ ସାମରିକ ଘାଟିଗୁଡ଼ିକ ଉପରେ ଶହ ଶହ ମିସାଇଲ ମାଡ଼ ହୋଇଛି। କାତାର, ବାହାରିନ, କୁଏତ, ସାଉଦି ଆରବରେ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ ହୋଇ ମିସାଇଲଗୁଡ଼ିକୁ ଆକାଶରେ ଧ୍ୱଂସ କରିଛନ୍ତି। ତେବେ ଇରାନ ଉପରେ ଆମେରିକା ଇସ୍ରାଏଲର ଏହି ବଡ଼ ଧରଣର ଆକ୍ରମଣ ପରେ ମିଳିତ ଜାତିସଂଘ ସକ୍ରିୟ ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜାତିସଂଘ ପକ୍ଷରୁ ସୁରକ୍ଷା ପରିଷଦର ଏକ ଜରୁରୀକାଳୀନ ବୈଠକ ଡକାଯାଇଥିବା ବେଳେ ସେପଟେ ଦୁବାଇରେ ଫସିଥିବା ଭାରତୀୟମାନଙ୍କ ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ଏଭଳି ବାରମ୍ବାର ଆଟାକ୍ ଫଳରେ ସେମାନେ ଭୟଭୀତ ହେବା ସହ ଭାରତ ସରକାରଙ୍କୁ ସେଠାରୁ ତାଙ୍କୁ ଫେରାଇ ଆଣିବା ପାଇଁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।